ଦର୍ଶକ ବନ୍ଧୁ, ମାନ, ଇଜ୍ଜତ, ସମ୍ମାନ, ବ୍ୟକ୍ତିତ୍ୱ କାହାକୁ ମାଗିଲେ ମିଳେ ନାହିଁ, ଇଜ୍ଜତ କମେଇବାକୁ ପଡ଼େ। ତେଣୁ ସେଇ ଇଜ୍ଜତକୁ କମେଇବା ପାଇଁ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେଇ ବ୍ୟକ୍ତିତ୍ୱକୁ ବଢ଼ାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କ ବିଷୟରେ କେଉଁ ବିଷୟରେ ଆପଣଙ୍କର ଅଧିକା ଦକ୍ଷତା ଅଛି। ଆଉ ସେଇ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ସବୁ ଜିନିଷକୁ ପଛରେ ପକାଇ ଦେଇ ଆପଣଙ୍କୁ ସେଇ ଲକ୍ଷ୍ୟସ୍ଥଳରେ ହିଁ କଠିନ ପରିଶ୍ରମ କରି ଗତି କରିବାକୁ ପଡ଼ିବ, ସେଇ ବିଷୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆମର ଆଲୋଚନା, ଯାହା କୌଣସି ଖବର ନୁହେଁ ବା କୌଣସି ରାଜନୈତିକ ବିଷୟବସ୍ତୁ ମଧ୍ୟ ନୁହେଁ। ବିଷୟବସ୍ତୁ ରହିଛି ଯେ ଆପଣଙ୍କର କିପରି ବଢ଼ିବ ବ୍ୟକ୍ତିତ୍ୱ, ସମାଜରେ ପାଇବେ କିପରି ଆପଣ ସ୍ୱତନ୍ତ୍ର ସମ୍ମାନ, ସ୍ୱତନ୍ତ୍ର ପରିଚୟ। ଅର୍ଥ ଅନେକ ଲୋକ ଆପଣଙ୍କ କଥାକୁ ଶୁଣିବେ, ବୁଝିବେ, ମାନିବେ ଆଉ କହିବେ ବ୍ୟକ୍ତିତ୍ୱ ହେବ ତ ଏମିତି। ସମସ୍ତଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ। ସେଇ ଲୋକ ଘାତ ପ୍ରତିଘାତକୁ ସାମ୍ନା କରିବ ନାହିଁ ଯାହାର କିଛି ଏମ୍ ନଥାଏ। ଅନେକ ଲୋକ ଆପଣଙ୍କର ମଜାକ ଉଡ଼େଇବେ, ପରିହାସ କରିବେ, ଥଟ୍ଟା କରିବେ, ଟାହି ଟାପରା ବି କରିବେ। ତାର କାରଣ ହେଉଛି ସ୍ୱାଦିଷ୍ଟ ଫଳ ଥିବା ଗଛକୁ ସମସ୍ତେ ଫୋପଡ଼ ମାରନ୍ତି। ଏ ହେଉଛି ମଣିଷଙ୍କ ଆଦତ। ଏସବୁ ପରେ ବି ଏସବୁକୁ ପଛ କରି ଆମକୁ ଆଗକୁ ଆଗେଇବାକୁ ପଡ଼ିବ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ, କାରଣ ଆମେ ଆଗକୁ ଯିବାର ଅଛି ଏବଂ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଆମର ସୃଷ୍ଟି କରିବାର ଅଛି। ତେଣୁ ଏସବୁକୁ ଖାତିର ନ କରି ଆମେ ଆଗକୁ ଚାଲିବା ପରେ ଦେଖିବେ, କିଛି ଦିନ ପରେ ଏପରି ଭୁକୁଥିବା ଲୋକମାନେ ଅଟୋମେଟିକ୍ ଚୁପ୍ ହେଇଯିବେ। ଏଠି ଗୋଟେ ଛୋଟ ଉଦାହରଣ ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କ ପାଖରେ ରଖିବି। ଗହମ ଯେଉଁଥିରୁ ଅଟା ହୁଏ, ଯେଉଁଥିରୁ ସ୍ୟାଣ୍ଡୱିଚ୍ ବି ହୁଏ। ତେଣୁ ଯେତେବେଳେ ଗହମ ଥାଏ, ତାର ଭ୍ୟାଲ୍ୟୁ ବହୁତ କମ୍ ଥାଏ। ଗହମରୁ ଅଟା ହେଇଯିବା ପରେ ତା ଭ୍ୟାଲ୍ୟୁ କିଛି ବଢ଼ିଯାଏ। ଆଉ ଅଟାରୁ ଯେତେବେଳେ ସ୍ୟାଣ୍ଡୱିଚ୍ ହୁଏ, ସ୍ୟାଣ୍ଡୱିଚ୍ର ଭ୍ୟାଲ୍ୟୁ ବହୁତ କିଛି ବଢ଼ିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଗହମରୁ ସ୍ୟାଣ୍ଡୱିଚ୍ ହେଲେ ହିଁ ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ, ନହେଲେ ସେଇ ଗହମ ହୋଇ ହିଁ ରହିଯିବେ। ତେଣୁ ଜୀବନରେ ନିଜର ବ୍ୟକ୍ତିତ୍ୱ ବଢ଼ାଇବାକୁ ହେଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଅନେକ କଠିନ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିବ, ଅନେକ କଠିନତାକୁ ସାମ୍ନା କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ହୋଇପାରିବେ। ଆଉ ଗୋଟିଏ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ମଣିଷ ସମାଜରେ ଯେତେ ମଣିଷ, ସମସ୍ତଙ୍କର ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ଦୁଇଟି ଗୋଡ଼ ଆଉ ଗୋଟିଏ ମସ୍ତିଷ୍କ। ତାକୁ ବିନିଯୋଗ କରି କିଏ ସଫଳତାର ଶୀର୍ଷରେ ପହଞ୍ଚୁଛି ତ ଆଉ କେହି ବିନିଯୋଗ ନ କରିପାରି ନିଜର ଭାଗ୍ୟକୁ ନିନ୍ଦୁଛି। ତେଣୁ ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ଆଉ ଦୃଢ଼ ଲକ୍ଷ୍ୟ ହିଁ ମଣିଷର ଜୀବନର, ମଣିଷର ଆଶାକୁ ପୂର୍ଣ୍ଣାଙ୍ଗ କରେ। ସେଥିପାଇଁ ଇଂରାଜୀରେ ଏକ ପ୍ରୋଭର୍ବ ଅଛି, ଯାହାକି "Aimless life is a brakeless car." ଦର୍ଶକ ବନ୍ଧୁ, ମାନ, ଇଜ୍ଜତ, ସମ୍ମାନ, ବ୍ୟକ୍ତିତ୍ୱ କାହାକୁ ମାଗିଲେ ମିଳେ ନାହିଁ, ଇଜ୍ଜତ କମେଇବାକୁ ପଡ଼େ। ତେଣୁ ସେଇ ଇଜ୍ଜତକୁ କମେଇବା ପାଇଁ, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେଇ ବ୍ୟକ୍ତିତ୍ୱକୁ ବଢ଼ାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କ ବିଷୟରେ କେଉଁ ବିଷୟରେ ଆପଣଙ୍କର ଅଧିକା ଦକ୍ଷତା ଅଛି। ଆଉ ସେଇ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ସବୁ ଜିନିଷକୁ ପଛରେ ପକାଇ ଦେଇ ଆପଣଙ୍କୁ ସେଇ ଲକ୍ଷ୍ୟସ୍ଥଳରେ ହିଁ କଠିନ ପରିଶ୍ରମ କରି ଗତି କରିବାକୁ ପଡ଼ିବ, ସେଇ ବିଷୟକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇ ବାବଦରେ କିଛିଟା ଟିପ୍ସ ମୁଁ ଆପଣଙ୍କୁ ଦେବି। ବର୍ତ୍ତମାନ ପ୍ରଥମ ତରିକା, କିପରି ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ହେବ। ସର୍ବପ୍ରଥମ ତରିକା ହେଉଛି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବା ଉପସ୍ଥାପନା ଶୈଳୀ। ଆପଣ କିଛି ଲୋକଙ୍କ ସାମ୍ନାରେ ଆପଣ ଉପସ୍ଥାପନା କରୁଥିବା କଥା କିପରି ଭାବରେ ଅନ୍ୟମାନଙ୍କୁ ଆକର୍ଷଣ କରୁଛି, ଆପଣଙ୍କର ଉପସ୍ଥାପନା ଶୈଳୀ କିପରି ରହିଛି, ଆପଣଙ୍କର ଆଚରଣ କିପରି ରହିଛି, ଆପଣଙ୍କ ଉଚ୍ଚାରଣ କିପରି ରହିଛି, ଆପଣମାନଙ୍କ କଥା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଉଛି କି ନାହିଁ, ଆକର୍ଷଣ କରୁଛି କି ନାହିଁ, ଆଉ ଉପସ୍ଥାପନା କରିବା ସମୟରେ ଆପଣ କେତେ କନଫିଡେନ୍ସର ସହିତ ଆପଣଙ୍କର ମତାମତକୁ ଉପସ୍ଥାପନା କରୁଛନ୍ତି, ଏହା ହିଁ ସାମ୍ନା ଲୋକ ଉପରେ ପ୍ରତିଫଳନ ହୁଏ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବା ଉପସ୍ଥାପନା ଶୈଳୀ ସାମ୍ନା ମଣିଷ ପାଖରେ ସେଇଭଳିଆ ହେବା ଦରକାର, ଯାହାକି ଅନ୍ୟ ଜଣେ ଦେଖି ପ୍ରଭାବିତ ହେବ ବା ଆପଣଙ୍କ ଉପସ୍ଥାପନା, ଆପଣ କମ୍ୟୁନିକେସନ୍ ତା ଉପରେ କିଛି ପ୍ରଭାବ ପକାଇବ ଆଉ ସେ ସ୍ଥାନରେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ ବଢ଼ିବ। ଯେଉଁ ଲୋକ ଉପଦେଶ ନ ଶୁଣୁଛି, ତାକୁ ଉପଦେଶ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ। ସେଭଳି ବ୍ୟକ୍ତିଠାରୁ ଦୂରେଇ ଯିବା ଭଲ। ସେଭଳି ବ୍ୟକ୍ତିଙ୍କୁ ଉପଦେଶ ଦେଇକରି ହିଁ କିଛି ମୂଲ୍ୟ ବି ନାହିଁ। ବର୍ତ୍ତମାନ ଯିବା ଦର୍ଶକ ବନ୍ଧୁ ଦ୍ୱିତୀୟ ତରିକା ଉପରକୁ। ପ୍ରଥମେ ଆପଣ ଯେଉଁ ବ୍ୟକ୍ତି ସାମ୍ନାରେ ଆପଣଙ୍କର ସ୍ପିଚ୍ ଦେଉଛନ୍ତି ବା କମ୍ୟୁନିକେସନ୍ କରୁଛନ୍ତି ବା ଆପଣ କିଛି କହୁଛନ୍ତି, ପ୍ରଥମେ ଜାଣିବା ଦରକାର ସେ ଲୋକ ଆପଣଙ୍କ ଠାରୁ କେତେ ଶୁଣିବାକୁ ଆଗ୍ରହୀ, କ'ଣ ଶୁଣିବାକୁ ଆଗ୍ରହୀ। ଯେତିକି ସେ ଆଗ୍ରହ କରୁଛି ସେତିକି କୁହନ୍ତୁ ବା ତାଠୁ କମ୍ କୁହନ୍ତୁ ଯେତିକି ସେ ଆପଣଙ୍କଠାରୁ ଗ୍ରହଣ କରୁଛି। ଅନ୍ୟଥା ଅଧିକ ଗପିଲେ ଆପଣଙ୍କର ଅଯଥା ବ୍ୟକ୍ତିତ୍ୱ ହାନି ହେବ, କିନ୍ତୁ ଆପଣ କହୁଥିବା ଲୋକଟି ଆପଣଙ୍କୁ କୌଣସି ରିସିଭ୍ କରିବ ନାହିଁ, ଯାହା ଆପଣଙ୍କର ଭ୍ୟାଲ୍ୟୁ ସେଠି କମିଯିବ। ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କଠୁ ଯେତିକି ଜାଣିବାକୁ ଚାହୁଁଛି, ଯେତିକି ଶୁଣିବାକୁ ଚାହୁଁଛି, ଯେତିକି ଗ୍ରହଣ କରୁଛି, ଆପଣ ସେତିକି ତା ଆଗରେ ଉପସ୍ଥାପନା କରନ୍ତୁ, ସେତିକି ତା ସହିତ କଥା ହୁଅନ୍ତୁ। ଏଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ହେବ ଏବଂ ସମ୍ମାନ ମଧ୍ୟ ରହିବ। ମନେ ରଖିବେ, ଅନ୍ଧ ଭଳି କାହାକୁ କେବେ ବିଶ୍ୱାସ କରିବେ ନାହିଁ। କଥା ହେବା ସମୟରେ ସାମ୍ନା ବ୍ୟକ୍ତି ଆଗରେ ଇମୋସନାଲ ହେଇ କୌଣସି ପ୍ରାଇଭେଟ୍ କଥା କାହା ଆଗରେ ଅଧିକା ସେୟାର କରିବେ ନାହିଁ। ନିହାତି ନିଜର ନ ହୋଇଥିଲେ ସେଇଭଳି ସମସ୍ତଙ୍କ ଆଗରେ ଇମୋସନାଲ ବା ଭାବବିହ୍ୱଳିତ ହୋଇ କୌଣସି ପର୍ସନାଲ କଥାକୁ ଅଧିକ ସେୟାର କରିବେ ନାହିଁ, ଯାହାକି ପରେ ଆପଣଙ୍କ ପାଇଁ ଏକ ବୁମେରାଙ୍ଗ ହେବ ଆଉ ସେଇ ଲୋକଟି ଆଗାମୀ ଦିନରେ ଯେ ଆପଣଙ୍କ ସହିତ ବିଶ୍ୱାସଘାତ ନ କରିବ, ଏକଥା କିଏ କହିବ? ଦର୍ଶକ ବନ୍ଧୁ, ବର୍ତ୍ତମାନ ତୃତୀୟ ତରିକା ଉପରେ ଆଲୋଚନା କରିବା। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତ ମଣିଷ ପାଇଁ ମୂଲ୍ୟବାନ। ଯେତିକି ବି ସମୟ ପାଉଛନ୍ତି, ପ୍ରତ୍ୟେକ ସମୟକୁ ଆରାମ ଆରାମରେ ବସି ନଷ୍ଟ ନ କରି କିଛି ବାହାର ଦୁନିଆ ବୁଲନ୍ତୁ, କିଛି ନୂଆ ନୂଆ ଲୋକଙ୍କ ସହିତ ମିଶନ୍ତୁ, ନୂଆ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ମିଶନ୍ତୁ। ଆପଣଙ୍କୁ ଯିଏ ଲାଗୁଛନ୍ତି ଯେ ତାଙ୍କଠାରୁ ମୋର କିଛି ଜାଣିବାର ଅଛି, କିଛି ଶିଖିବାର ଅଛି, ତାଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରନ୍ତୁ, ଅନୁସରଣ କରନ୍ତୁ। କିଛି ଭଲ ମୁଭି ଦେଖନ୍ତୁ, କିଛି ଡିବେଟ୍ ଦେଖନ୍ତୁ, କିଛି ବହି ପଢ଼ନ୍ତୁ, କିଛି ସଭା ସମିତିରୁ ଶିକ୍ଷଣୀୟ ଜିନିଷ ଶିଖନ୍ତୁ। ଆଉ ଯେଉଁ ସବୁ ଶିକ୍ଷା ଲାଭ କଲେ, ଯାହା ଆପଣଙ୍କୁ ଶିକ୍ଷା ମିଳିଲା, ଆପଣଙ୍କ ସର୍କଲ ଭିତରେ ବା କୌଣସି ସ୍ଥାନରେ ଆପଣ ବସିଥିବା ଭିତରେ ଯେଉଁଠି ଆବଶ୍ୟକ ହେଉଛି, ଏସବୁକୁ କାମରେ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ସ୍ଥାନରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ଘଟିବ। ତେଣୁ ପ୍ରତିଦିନ କିଛି କିଛି ନୂଆ ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ମଣିଷ ସମାଜରେ ତାର ଉପଯୋଗ କରନ୍ତୁ। ସବୁବେଳେ ନିଜ କାମରେ ନିଜକୁ ବିଜି ରଖନ୍ତୁ, ବ୍ୟସ୍ତ ରଖନ୍ତୁ। ଏ ଅନ୍ୟମାନଙ୍କୁ ମଧ୍ୟ ଜାଣିବାକୁ ଦିଅନ୍ତୁ ଯେ ଏ ଜଣେ ବିଜି ପର୍ସନ। ଅର୍ଥାତ୍ ଆଭେଲେବୁଲ୍ କମ୍, ଭ୍ୟାଲୁଏବୁଲ୍ ବେଶୀ। ଯଦି ଆପଣ ସବୁ ସମୟରେ ସମସ୍ତଙ୍କ କଥାରେ ଜଲ୍ଦି ଆଭେଲେବୁଲ୍ ହେଇଯାଆନ୍ତି, ତାହେଲେ ଆପଣଙ୍କ ଭ୍ୟାଲ୍ୟୁ କମିଯିବ, ଏଇଟା ମନେ ରଖନ୍ତୁ। ତା ଅର୍ଥ ନୁହେଁ ଯେ ମୁଁ ଏକଥା କହୁନି ଯେ କାହାକୁ ଆମେ ସାହାଯ୍ୟ କରିବାନି। ସାହାଯ୍ୟ ତ ନିଶ୍ଚିନ୍ତ କରିବା। ତେଣୁ ପ୍ରଥମେ ଆମେ ନିଜ କାମକୁ ଶେଷ କରିବା, ଆବଶ୍ୟକ ଅନୁସାରେ ଅନ୍ୟକୁ ସାହାଯ୍ୟ କରିବା। କେହି ଖୋଜୁ ଖୋଜୁ ତତ୍କ୍ଷଣାତ୍ ଆମେ ତା ପାଖରେ ଉପସ୍ଥିତ ହେଇଯିବାନି, ଯାହାକି ସମାଜରେ ଆମର ଭ୍ୟାଲ୍ୟୁକୁ କମେଇଦେବ। ଏଇଠି ଗୋଟିଏ ସେଣ୍ଟେନ୍ସ ଯାହା ମୁଁ କହିଲି, ଆଭେଲେବୁଲ୍ କମ୍, ଭ୍ୟାଲୁଏବୁଲ୍ ବେଶୀ ହେଲେ ଲୋକ ଆପଣଙ୍କୁ ଗୁରୁତ୍ୱ ଦେବେ, ଆପଣଙ୍କ କଥାକୁ ବି ସମ୍ମାନ ଦେବେ। ଆଉ ଯଦି କାହାର ଡାକରାରେ କୌଣସି ମୁହୂର୍ତ୍ତରେ, କୌଣସି ସମୟରେ ଆପଣ ତତ୍କ୍ଷଣାତ୍ ହାଜିର ହେଇଯାଉଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କ ପଛରେ ଏକ ନକାରାତ୍ମକ ଆଲୋଚନା ହେଉଛି ଆଉ ଆପଣଙ୍କର ଭ୍ୟାଲ୍ୟୁ ଧୀରେ ଧୀରେ କମି କମି ଯାଉଛି। ଯଦି କୌଣସି ସ୍ଥାନରେ ଆପଣ ଅନୁଭବ କଲେ ଯେ କୌଣସି ବ୍ୟକ୍ତିର ନିହାତି ଜରୁରୀ ଆବଶ୍ୟକତା ଅଛି ଆଉ ମୋତେ ତତ୍କ୍ଷଣାତ୍ ପହଞ୍ଚିବାକୁ ହେବ, ସେ କ୍ଷେତ୍ରରେ ଆପଣ ଯାଇ ତାର ମଦତ କରିବା ଉଚିତ। କିନ୍ତୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କଥାରେ, ସମସ୍ତଙ୍କ କଥାରେ ଇମିଡ଼ିଏଟ୍ ଯଦି ଆପଣ ଆଭେଲେବୁଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ ହ୍ରାସ ଘଟୁଛି, ଏଇଟା ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟକ୍ତିତ୍ୱ ବୃଦ୍ଧିର ପଞ୍ଚମ ତରିକା ଉପରେ। ଆପଣଙ୍କ ଲାଇଫ ଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଆପଣଙ୍କ ଲାଇଫ ଷ୍ଟାଇଲ କିଛି ୟୁନିକ୍ ହେବା ଦରକାର। ଯେମିତିକି ଆପଣଙ୍କ କଥା କହିବା ଶୈଳୀ, ଆପଣଙ୍କର ଡ୍ରେସ୍ ଷ୍ଟାଇଲ, ଆପଣଙ୍କର ଚାଲିଚଳନ, ଆପଣଙ୍କର ଆଚରଣ ଉଚ୍ଚାରଣ, ଆପଣଙ୍କ ସ୍ମାଇଲ୍ ଷ୍ଟାଇଲ, ଆପଣଙ୍କ ଲାଇଫ ଷ୍ଟାଇଲ, ଏସବୁ ୟୁନିକ୍ ହେବା ଦରକାର ଆଉ ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ଅଦର୍ସ ହେବା ଦରକାର। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଚାଲିଚଳନରେ କିଛି ସ୍ୱତନ୍ତ୍ରତାକୁ ଅନୁକରଣ କରନ୍ତୁ, ଯାହା ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିବ ଆଉ ସମାଜରେ ଆପଣଙ୍କ ଭ୍ୟାଲ୍ୟୁ ନିଶ୍ଚିତ ଭାବରେ ବଢ଼ିଯିବ ଆଉ ଲୋକମାନେ ବି ଆପଣଙ୍କୁ ବହୁତ ଇଜ୍ଜତ କରିବେ ଆଉ ସମ୍ମାନ ବି କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଷଷ୍ଠ ତରିକା ଉପରକୁ। ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ। କାହା ଉପରେ ସର୍ବଦା ନିର୍ଭର କରି ବଞ୍ଚନ୍ତୁ ନାହିଁ। ମଣିଷ ଜୀବନ ମାନେ ହିଁ କେତେବେଳେ କାହା ଉପରେ ନା କାହା ଉପରେ ନିର୍ଭର କରିବାକୁ ପଡ଼ିବ, ଏଇଟା ସତ। କିନ୍ତୁ ସଦା ସର୍ବଦା ଜଣଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁନି, ଯାହାକି ଆପଣଙ୍କ ବ୍ୟକ୍ତିତ୍ୱ ହାନିର ଅନ୍ୟ ଏକ କାରଣ। ଆତ୍ମନିର୍ଭରଶୀଳ ହେବା କଷ୍ଟ ହୋଇପାରେ, କିନ୍ତୁ ସଫଳତା ନିଶ୍ଚୟ ମିଳେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଚେଷ୍ଟାରେ ଆପଣ ଜଣେ ଆତ୍ମନିର୍ଭରଶୀଳ ମଣିଷ ହୋଇପାରିବେ। ତେଣୁ କାହା ଉପରେ ସର୍ବଦା ନିର୍ଭର କରିବା ଅର୍ଥ ଆପଣଙ୍କ ଭ୍ୟାଲ୍ୟୁ କମିଯାଉଛି ସମାଜରେ, ଏଇଟା ଜାଣି ରଖିବା ଉଚିତ। ଆଉ ସଦା ସର୍ବଦା ଜଣଙ୍କ ଉପରେ ନିର୍ଭରଶୀଳ ହେଲେ ଏମିତି ସମୟ ବି ଆସିପାରେ, ଯେଉଁ ବ୍ୟକ୍ତି ଉପରେ ଆପଣ ନିର୍ଭର କରୁଛନ୍ତି ସେ ସମାଜରେ ଆପଣଙ୍କୁ ସମାଲୋଚନା କରିପାରେ, ଆପଣଙ୍କୁ ଅନେକ ଠୋକର ଦେଇପାରେ, ଆପଣଙ୍କୁ ପରିହାସ ବି କରିପାରେ, ଯାହାକି ଆପଣଙ୍କର ବ୍ୟକ୍ତିତ୍ୱ ହାନିର ଏକ ପ୍ରମୁଖ କାରଣ ସାଜିବ। ଦର୍ଶକ ବନ୍ଧୁ, ସପ୍ତମ ତରିକା ବା ଶେଷ କଥା, ଯେଉଁ ବ୍ୟକ୍ତି ଆପଣଙ୍କୁ ସର୍ବଦା ପରିହାସ କରୁଛି, ଆପଣଙ୍କୁ ଉପହାସ କରୁଛି, ଆପଣଙ୍କ ପଛରେ ଆପଣଙ୍କ ବିଷୟରେ ସମାଲୋଚନା କରୁଛି, ଆପଣଙ୍କୁ ତିରସ୍କାର କରୁଛି, ସେଭଳି ବ୍ୟକ୍ତିଠାରୁ ଦୂରେଇ ଯାଆନ୍ତୁ। ନିଜ ଲାଇଫ୍, ନିଜ କ୍ୟାରିୟର ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କ ଚେଷ୍ଟା ଆପଣ ଜାରି ରଖନ୍ତୁ ଏବଂ ସେ ଲୋକଠାରୁ ଦୂରେଇ ଯାଆନ୍ତୁ। ଦେଖିବେ, ଯେତେବେଳେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ତାଠୁ ଅନେକ ଭଲ ଲୋକ, ହଜାରେ ଲୋକ ଆପଣଙ୍କ ପଛରେ ଛିଡ଼ା ହୋଇଥିବେ। ତେଣୁ ସେପରି ବ୍ୟକ୍ତିଠାରୁ ତା ସହିତ କୌଣସି ସାଲିସ ନ କରି ନିଶ୍ଚିନ୍ତ ଭାବରେ ସେ ବ୍ୟକ୍ତିଠାରୁ ଦୂରେଇ ଯାଆନ୍ତୁ। ଆଉ ସେହି ବ୍ୟକ୍ତି ଯଦି ଏତେ ହତାଦର କଲା ପରେ, ଏତେ ତିରସ୍କାର କଲା ପରେ, ଆପଣଙ୍କର ଦୁର୍ନାମ ଗପିଲା ପରେ ମଧ୍ୟ ଆପଣ ତାକୁ ନ ଛାଡ଼ି ପାରିବେ, ନ ଭୁଲି ପାରିବେ ଏବଂ ତାରି ପଛରେ ପଡ଼ି ରହିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ ବର୍ବାଦ ହେଇଯିବ, ଆପଣଙ୍କ କ୍ୟାରିୟର ବି ବର୍ବାଦ ହେଇଯିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ବହୁଳରୁ ବହୁଳ ମାତ୍ରାରେ ଆପଣଙ୍କର ସାଙ୍ଗସାଥି, ପ୍ରିୟ ପରିଜନଙ୍କ ସହ ସେୟାର କରିବେ। ଆଉ ଏ ଭିଡ଼ିଓଟିକୁ ଦେଖି ଯଦି ଅତି କମରେ 10ରୁ 15 ଜଣ ବ୍ୟକ୍ତି ଏହାକୁ କାର୍ଯ୍ୟରେ ଲଗାଇବେ, ତାହେଲେ ମୋର ପ୍ରୟାସ ସଫଳ ହେଲା ବୋଲି ମୁଁ ଅନୁଭବ କରିବି। ଜୟ ଜଗନ୍ନାଥ, ନମସ୍କାର।